ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ବର୍ତ୍ତମାନ ଦେଖିବା କିଛି ଖବର ସଂକ୍ଷେପରେ।
ମାଲକାନଗିରିରେ ଜିଲ୍ଲା ସ୍ତରୀୟ କର୍ମୀ ସମ୍ମିଳନୀ କରାଯାଇଛି। ଏଥିରେ ବିଜେଡିର ବହୁ ମାନ୍ୟଗଣ୍ୟ ନେତା ଯୋଗ ଦେଇଥିଲା ବେଳେ କ୍ରୀଡ଼ା ମନ୍ତ୍ରୀ ପାର୍ଥ ସାରଥୀ ବେହେରା ଓ ଅନୁସୂଚିତ ଜାତି ମନ୍ତ୍ରୀ ରମେଶ ମାଝୀ ଯୋଗ ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ଏ କାର୍ଯ୍ୟକ୍ରମ ଆଜି ରହୁଛି, ଏଇଟା ମାଲକାନଗିରି ଜିଲ୍ଲାର ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ତଥା ତା ସହିତ ପ୍ରସ୍ତୁତି ବୈଠକ। ଆଗାମୀ ମାସରେ ଯେଉଁଭଳି ଭାବେ କୋରାପୁଟରେ ବିଜୁ ଜନତା ଦଳ କର୍ମୀମାନଙ୍କ ସହିତ, ଆକ୍ଟିଭ ମେମ୍ବରମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେଇଥିଲେ ଏବଂ ତାଙ୍କ ଅଞ୍ଚଳର ସୁଖ ଭଲ ମନ୍ଦ ଏଗୁଡ଼ା ସବୁ ବୁଝିଥିଲେ। ସେଇଭଳି ଭାବେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି, ପ୍ରତ୍ୟେକଟି କର୍ମୀ ଯେଉଁମାନେ ଛମୁଆ ସଂଗଠକ ଅଛନ୍ତି, ନିଜ ନିଜ ଅଞ୍ଚଳରେ ସରକାରଙ୍କର ଯେଉଁ ବହୁମୁଖୀ ଯୋଜନା ସବୁ ରହିଛି, ଯେଉଁଟାକି ସାଧାରଣରୁ ସାଧାରଣ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଯୋଜନା ରହିଛି, ସେଥିରୁ ଯେମିତି କେହି ବଞ୍ଚିତ ନ ରହିଯାଆନ୍ତି ଏବଂ ଦଳଗତ ନିର୍ବିଶେଷରେ, ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଦଳଗତ ନିର୍ବିଶେଷରେ ପ୍ରତ୍ୟେକ ଗରିବ ଲୋକକୁ ଖୋଜିକି ଯଦି କୌଣସି ବ୍ୟକ୍ତି କୌଣସି କାରଣରୁ, ଆୱାରନେସ୍ ଅଭାବରୁ କୌଣସି ସୁବିଧା ପାଇବାରେ, ସେ ଭତ୍ତା ହେଉ ବା ରେସନ କାର୍ଡ଼ ହେଉ, ଏଥିରୁ ବଞ୍ଚିତ ରହିଯାଇଛି, ତାଙ୍କୁ ସେଭଳି ଲୋକଙ୍କୁ ଖୋଜିକି ସରକାରୀ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ନା, ଦଳ ବିଜୁ ଜନତା ଦଳ ପାଇଁକି ନିର୍ବାଚନ ନୂଆ ନୁହେଁ। ବିଜୁ ଜନତା ଦଳ ଏଇଭଳି ଭାବେ ବାରମ୍ବାର ଚତୁର୍ଥ ଥର ମଧ୍ୟ ନିର୍ବାଚନରେ ପରୀକ୍ଷା ଦେଇସାରିଛି ଏବଂ ଓଡ଼ିଶା ଲୋକଙ୍କର ସମସ୍ତଙ୍କର ଆଶୀର୍ବାଦ ପାଇଛି ଏବଂ ଆସ୍ଥାଭାଜନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା, ଅତୁଟ ଭଲ ପାଇବା ଓଡ଼ିଶାର ଜନସାଧାରଣ ଦେଇଛନ୍ତି। ତେଣୁକରି ଏଇଟା ବିଜୁ ଜନତା ଦଳର କାର୍ଯ୍ୟ କରିବାର ଶୈଳୀରେ ଆଉ ପାଦେ ଆଗକୁ ଯାଇକି ଲୋକଙ୍କ ନିକଟବର୍ତ୍ତୀ ହେଇକି କେତେ କାର୍ଯ୍ୟକ୍ରମ କରାଯାଇପାରିବ, ଏଇଟା ତାରି ଗୋଟେ ଅଂଶବିଶେଷ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି। କେନ୍ଦ୍ରାପଡ଼ା ମୁଗୁବାଡ଼ି ନିକିରାଇରେ ଚାଲିଛି ବେଆଇନ ଇଟା ଭାଟି ମାଫିଆଙ୍କ ରାଜନୀତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଥିଲା ବେଳେ ଇଟା ଭାଟିର ତାତି ଆହୁରି ଉତ୍ତାପକୁ ବଢ଼ାଇବା ସହ ପ୍ରଦୂଷଣ ମଧ୍ୟ କରିଦେଉଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କ କାର୍ଯ୍ୟାଳୟର ପାଖାପାଖିରେ କିଛି ଇଟା ଭାଟି ଜଳୁଥିବା ଦେଖିବାକୁ ମିଳିଛି। ହେଲେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି।
ଆଉ ଇଟାଭାଟି ଯୋଉଠି ପଡୁଥିଲା, ମୁଁ ଯାଇକି ଅନୱାର୍ଡସ୍ ଜାନୁଆରୀ ତ ସେମାନଙ୍କୁ ସେ ଯୋଉ ଆମର ଏନଜିଟିର ଯୋଉ ଅଛି ଫର୍ମାଟଟା, ତାଙ୍କୁ ସବୁ ଅବଗତ କରେଇ ଦେଇଛି। ତା ପୂର୍ବରୁ, ଜାନୁଆରୀ ପୂର୍ବରୁ ମୁଁ ସବୁ ଲିଫଲେଟ୍ ସବୁଆଡ଼େ ଲଗେଇ ଦେଇଥିଲି, ସବୁ ଆମର କନସ୍ପିକୁଅସ୍ ସ୍ପେସ୍ରେ, ଆମର ଯୋଉ ଆର୍ଆଇ ଅଫିସରେ ଆଉ ପଞ୍ଚାୟତ ଅଫିସରେ ସବୁ, ଯେ ଫର୍ଦର ଆମେ ଆର୍ଥ ଇଟା ପକେଇ ପାରିବା ନାହିଁ, ଯେ ଯାହାର ଇଟା ଦରକାର ସେମାନେ ଫ୍ଲାଏ ଆସ୍ ଇଟା ୟୁଜ୍ କରିବେ। ତାପରେ ବି ମୁଁ ବିଭିନ୍ନ ଟାଇମରେ ଯାଇକି ଚଢ଼ଉ କରିଛି ଇଟା ଭାଟି ମାନଙ୍କରେ, ଯେଉଁମାନେ ଅନଅଥରାଇଜ ବା ଇଲିଗାଲି ସବୁ ସେଗୁଡ଼ାକ କରିଛନ୍ତି, ତାଙ୍କଠୁ ପେନାଲ୍ଟି ଆଦାୟ କରିଛି। ଆଉ ଫାୟାର ଗାଡ଼ି ନେଇକି ଯାଇକି ବି ସେମାନଙ୍କୁ ସ୍ପ୍ରେ ବି କରିଛି ଗୋଟେ ଥର ଦିଥର। ତାପରେ ଇଭିନ୍ ଗୋଟେ ଜାଗାରେ ମୋତେ ଫାୟାର ଗାଡ଼ି ଆସିପାରିନଥିଲା, ମୁଁ ଯାଇକି ଚଢ଼େଇକି ବି ଇଟା ତାଙ୍କୁ ନଷ୍ଟ କରିଦେଇଥିଲି, ଆଉ ଫର୍ଦର କରନ୍ତୁନି ବୋଲିକି। ଯଦି କାଁ ଭାଁ କିଏ ଗୋଟେ ଅଧେ କରିଦେଉଥିବ, ମୁଁ ଫର୍ଦର ଷ୍ଟେପ୍ ବି ତାଙ୍କୁ ନେବି। ଟୁୱାର୍ଡସ୍ କାଲି ଆଡ଼କୁ ମୁଁ ଯାଇକି ସବୁ ଫାୟାର ଗାଡ଼ି ସହିତ ତାଙ୍କୁ ସ୍ପ୍ରେ କରିକି, ଯେହେତୁ ଟେମ୍ପରେଚର ବଢ଼ିଲାଣି, ତାର ଆକ୍ସନ୍ ନେବି।
ସବୁ ଜିନିଷ ବେଆଇନ ଚାଲେ। କେନ୍ଦ୍ରାପଡ଼ା ଯେତେ ବ୍ୟବସ୍ଥା ଅଛି ସବୁ ଗୁଡ଼ାକ କାର୍ଯ୍ୟକାରୀ ହୁଏ ନାହିଁ। ବେଆଇନ ଇଟାଭାଟି ଆଜି ଦିନରେ ଲକ୍ଷ ଲକ୍ଷ ସଂଖ୍ୟାରେ ଇଟାଭାଟି ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଜି ମେ 15 ତାରିଖ, 16 ତାରିଖରେ ବି ଆପଣ 43 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା, ସେତେବେଳେ କେନ୍ଦ୍ରାପଡ଼ା ସହର ଦୂରରେ ଡେରାବିଶି ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଇଟାଭାଟି ଜଳୁଛି, ଟେମ୍ପରେଚର ବଢ଼ଉଛି, ବେଆଇନ ମାଟି ଖନନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା କେବଳ ମାଟିକୁ ନେଇ ଗର୍ବ କରେ। କେନ୍ଦ୍ରାପଡ଼ାର ମାଟିକୁ ନଷ୍ଟ କରିଦିଆଯାଉଛି। ଏଇ ଇଟାଭାଟି 1000 ଟଙ୍କା ମୂଲିଆକୁ ଦିଆଯାଇ 1000 ଟଙ୍କାରେ ଚଷୁ କିମ୍ବା କୋଇଲାକୁ ବ୍ୟବହାର କରି ଇଟା ମାଫିଆମାନେ 1000 ପିଛା 8000 ଟଙ୍କାରେ ବିକ୍ରି କରୁଛନ୍ତି। ଯେତେବେଳେ ସହଜରେ 1000 ଇଟାରେ 6000 ଟଙ୍କା ଲାଭ ମିଳୁଛି, ସେମାନେ ଏହାକୁ କୁଟୀର ଶିଳ୍ପରେ ପରିଣତ କରିଦେଲେ। କେନ୍ଦ୍ରାପଡ଼ାର ଇଟାଭାଟିକୁ ଯଦି ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ମରୁଭୂମିରେ ପରିଣତ ହେବ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ପିଟିଭି। ଭୁବନେଶ୍ୱରରୁ ଫୁଲବାଣୀକୁ ଗ୍ୟାସ୍ ନେଇ ଯାଉଥିବା ଏକ ଗ୍ୟାସ୍ ବୋଝେଇ OR 09 E 0757 ଟ୍ରକଟି ବାଣୀଗିରିଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ କୌଣସି କ୍ଷୟକ୍ଷତି ହୋଇନଥିବା ଦେଖାଯାଇଛି।
ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଟିଲୁ ଦେହୁରୀ।
ଆଚ୍ଛା, ଇଏ ଯେଉଁ ଟ୍ରକ୍ ଯେଉଁ ପଲଟିଲା, କେମିତି ପଲଟିଲା?
ଗୋଟେ ବାଇକ୍ ଆସୁଥିଲା। ବାଇକ୍ଟା ଆସିଲା ଭିତରେ ମୁଁ ଡାହାଣ ପଟୁ ଟିକେ ସାଇଡ଼୍ କରୁ ତା ମନକୁ ଗାଡ଼ି ଦବିକି ସାଇଡ଼୍ ହେଇକି।
କେତେଟା ପ୍ରାୟ ରାତି ହେଇଥିଲା?
ରାତି ଆଜ୍ଞା ନୁହଁ, ଦିନ ବେଳେ।
ଦିନ ବେଳେ ହେଇଥିଲା?
ଆଜ୍ଞା।
ଆଜି?
ନାଇଁ, କାଲି।
ଆଚ୍ଛା, ଆଉ କାହାର କିଛି କ୍ଷତି ହେଇନି ତ?
ନାଇଁ, କାହାର କିଛି କ୍ଷତି ହେଇନି, ଗାଡ଼ି ବି କିଛି କ୍ଷତି ହେଇନି। ଗାଡ଼ି ଖାଲି ଶୋଇପଡ଼ିଛି। ଏଇଟା ତା ମନ ଗାଡ଼ି ଛିଡ଼ା ହେଇକି ତା ମନକୁ ଦବିଲା।
ଏଇଟା କେଉଁ ଜାଗା କହିଲ?
ଆଜ୍ଞା, ଜାଗା ନାଁ ବି ମୁଁ ଜାଣିନି, ମୁଁ ଏଠି ନୂଆ।
ଆଚ୍ଛା।
ବାଲିଗୁଡ଼ାରୁ ଫିଲିପ କୁମାର ଦିଘାଳଙ୍କ ରିପୋର୍ଟ, ପିଟିଭି।
ଆଜି ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଖବରରେ। ନମସ୍କାର।